ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ପ୍ରଥମ ମହିଳା ବିଧାୟିକା ସୁବାସିନୀ ଜେନା ଆଜି ବାଲିଆପାଳ ବ୍ଲକ କାର୍ୟ୍ୟାଳୟ ପରିଦର୍ଶନ କରିଛନ୍ତି। ବିଧାୟିକା ଜେନା ପହଞ୍ଚିବା ପରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ କୁମାର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଶ୍ରୀମତୀ ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟିକା ଉପସ୍ଥିତ ବିଭାଗୀୟ ପଦାଧିକାରୀମାନଙ୍କୁ ଗୋଟିଏ ଟିମ୍ ହୋଇ କାମ କରିବାକୁ ଏବଂ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଲୋକଙ୍କୁ ସେବା ପ୍ରଦାନ କରିବାକୁ ଆହ୍ୱାନ କରିଥିଲେ। ଏହା ସହିତ ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତର ଜନସାଧାରଣଙ୍କର ମୌଳିକ ସମସ୍ୟାଗୁଡ଼ିକର କିଭଳି ତ୍ୱରିତ ସମାଧାନ ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଅଞ୍ଚଳର ବିକାଶ ପାଇଁ ଦଳମତ ନିର୍ବିଶେଷରେ ନେତୃବୃନ୍ଦ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମିଳିମିଶି କାମ କରିବାକୁ ସୁବାସିନୀ ଜେନା ଆହ୍ୱାନ ଦେଇଥିଲେ। ଏଥିସହ ଆଗାମୀ ଦିନରେ ସମସ୍ତ ବିଭାଗକୁ ନେଇ ବ୍ଲକରେ ଏକ ସମୀକ୍ଷା ବୈଠକ ଏବଂ ବିଭିନ୍ନ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ସମସ୍ତ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଓ ବରିଷ୍ଠ ଦଳୀୟ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ବିଡ଼ିଓଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେଲି। ଆସନ୍ତା ଦିନରେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରିବୁ। ସାଧାରଣ ଲୋକଙ୍କର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ସମସ୍ୟାର ସମାଧାନ କରିବୁ। ଗୋଟିଏ ବଡ଼ କଥା ହେଉଛି, ସବୁବେଳେ ଅଫିସରମାନେ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏଜ୍ ଏ ଟିମ୍, ଗୋଟେ ଟିମ୍ ହେଇ ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବୁ। ମୋର ସର୍ବପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ବାଲିଆପାଳ ବ୍ଲକର ଏ ଅଞ୍ଚଳର ବିକାଶ, ଲୋକମାନଙ୍କର ବିକାଶ। ମୁଁ କେବଳ ସେବା ମନୋବୃତ୍ତି ନେଇ ସବୁବେଳେ ମୁଁ କହିଛି, ଆସିଛି କେବଳ ଲୋକଙ୍କର ସେବା କରିବା ପାଇଁ। ପୁଣି ଥରେ ଜନସାଧାରଣଙ୍କୁ ନିବେଦନ କରିବି, ବିଡ଼ିଓଙ୍କ ସମେତ ସମସ୍ତ ଅଫିସରମାନଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ମିଳିତ ଭାବରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଲୋକଙ୍କର କାମ କରିବୁ, ଲୋକଙ୍କର ସେବା କରିବୁ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।